ବିତର୍କର ପ୍ରସଙ୍ଗ ରହିଛି ଦାଗ ଛାଡ଼ିବ। ବିତର୍କରେ ଆମ ସହ ସାମିଲ ହେବେ ପିସିସି ମୁଖପାତ୍ର ସୁଦର୍ଶନ ଦାସ, ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଟିକେଟ୍ ଘୋଷଣା ହୋଇଛି, ବିଜେଡିର ଦ୍ୱିତୀୟ ଦଫାର ଟିକେଟ୍ ଘୋଷଣା ହୋଇଛି। ସେଥିରେ ଯାହା ଆପଣ ଦେଖୁଛନ୍ତି, ଯେଉଁମାନେ ଚିଟ୍ଫଣ୍ଡ ଅଭିଯୋଗରେ ଜେଲ୍ ଯାଇଥିଲେ ସେମାନଙ୍କର ପୁଅଙ୍କୁ ଟିକେଟ୍ ମିଳିଛି। ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ କିମ୍ବା ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ପ୍ରଶ୍ନ ଉଠୁଛି ଯେ ବାପାଙ୍କୁ ଟିକେଟ୍ ନ ଦେଇକି ପୁଅଙ୍କୁ ଟିକେଟ୍ ଦେଲେ, ଟିକେଟ୍ ଦେଇ ନବୀନ ବାବୁ ଯେଉଁ ସ୍ୱଚ୍ଛତାର ଗଳା ବାଟ ବାହାର କରିଛନ୍ତି କି?
ନାଇଁ, ତାଙ୍କୁ ମୁଁ ଭାବୁଛି ଏଠି ତାଙ୍କର ଅସୁବିଧା ହେଇଛି। ଯେଉଁମାନେ ଜେଲ୍ ଯାଇଥିଲେ ସିଏ ତାଙ୍କୁ ଟିକେଟ୍ ଦେବାକୁ ଡରିଲେ ଏଇ ସକାଶେ ଯେ ଆଜିକାଲି ତ ନିର୍ବାଚନ କମିଶନ ବି ଯେଉଁ ଆଇନ କରିଛି, ନିୟମ କରିଛି, ସେଥିରେ ତାଙ୍କୁ 21 ତାଙ୍କ ବିରୁଦ୍ଧରେ ଏଇ ଅଭିଯୋଗ ଅଛି ଏବଂ ଏଇଟା ପୁରାପୁରି ଭାବରେ ଖବରକାଗଜ ସେ ଦେଇକି ପ୍ରକାଶ ମଧ୍ୟ କରିଥାନ୍ତେ। ଏବଂ ନବୀନ ପଟ୍ଟନାୟକ ଆଉ ତ ଫାଙ୍କିବାର କିଛି ନାହିଁ, ଲୋକ ବି ଜାଣିଛନ୍ତି ଜେଲ୍ ଯାଇଥିଲେ ସିଏ। କିନ୍ତୁ ଆପଣ ଦେଖିଥାନ୍ତୁ, ଯେଭଳି ଭାବରେ ନବୀନ ପଟ୍ଟନାୟକ ପ୍ରଥମ ଦଫା ଲିଷ୍ଟ କରିଦେଇଥିଲେ, ତାପରେ ଦଳ ଭିତରେ ଏବଂ ନୂଆ ଏବଂ 33% ମହିଳା ଏତେ କଥା କହି ନିଜେ ଦୁଇଟା ଜାଗାରେ ହେଇଗଲେ। ସେତେବେଳେ ଯୋଉ ବିଦ୍ରୋହ ହେଲା ଦଳ ଭିତରେ, ଆପଣ ତୃତୀୟ ଚତୁର୍ଥ କଲା ବେଳକୁ ସିଏ ଆଉ କାହାକୁ ସିଏ ଭାବିଲେ ଯେ କାହାକୁ କରିଦେଲେ ଦଳରେ ବିସ୍ଫୋରଣ ହେଇଯିବ, ଯେମିତି ପ୍ରଭାତ ତ୍ରିପାଠୀ, ଯେମିତି ପ୍ରଭାତ ବିଶ୍ୱାଳ, ଯେମିତି ଭାବିଲେ ଯେଉଁମାନେ ପୁରୁଣା ଲୋକ ଅଛନ୍ତି ତାଙ୍କୁ ଦେଖନ୍ତୁ।
ବିଦ୍ରୋହ କଥାକୁ ଆମେ ପରେ ଯିବା।
ଏଇ ବ୍ୟବସ୍ଥାରେ ସେ କିଛି ଯେଉଁ ପରିବର୍ତ୍ତନ କରିଛନ୍ତି, ଯେଉଁମାନେ ପୁରୁଣା ଅଛି ଯେଉଁମାନଙ୍କର ତାଙ୍କୁ ଛୁଇଁବାକୁ ସାହସ କରିନାହାନ୍ତି। ତାଙ୍କର ଯେତେ ଯୋଉ ନୂଆ ଚେହେରା କଥା କହୁଥିଲେ ସେ କରିପାରୁନାହାନ୍ତି। ପ୍ରଭାତ ପ୍ରଭାତ
କୋଉଠି ନା କୋଉଠି ଭୟ ରହିଲା କି ତାଙ୍କ ବାପାଙ୍କୁ ନ ଦେଇକି ପୁଅଙ୍କୁ ଦେଇ ଦେବା ପାଇଁ?
କରିକି ଆମେ ସେମାନଙ୍କୁ ଦେଇନୁ, ଯେଉଁମାନେ ଜେଲ୍ ଯାଇଥିଲେ ତାଙ୍କୁ ଦେଇନୁ, କିନ୍ତୁ ଆମେ ସେଇଥିରେ ମୁକ୍ତ ହେଇପାରିବୁନି। ଆପଣ ଜାଣିଛନ୍ତି ସେ ଦାଗ ଲିଭେଇବେ କ'ଣ? ଓଡ଼ିଶାରେ 40 ଲକ୍ଷ ଯୋଉ ଜମାକାରୀ ସେମାନେ ଏବେ ବି ଅଛନ୍ତି ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଗତ 5 ବର୍ଷ ଧରି ଠକିଛନ୍ତି, କ୍ଷୁଦ୍ର ଜମାକାରୀକି ଦେବା ନାଁରେ ଯେଭଳି ଭାବରେ ଚଞ୍ଚକତା କରିଛନ୍ତି ଏବଂ ଯେଉଁ ଜବାବ ଦେଇଥିଲେ ତାକୁ କରିପାରିନାହାନ୍ତି, ସେମାନେ ଯେଭଳି ଭାବରେ ବିସ୍ତୃତ ମାନେ ବିକ୍ଷୋଭ କରିକି ଅଛନ୍ତି, ସେମାନେ ଶାସକ ସରକାର ବିରୁଦ୍ଧରେ ଗୋଟେ ଅସନ୍ତୋଷ ଭିତରେ ଅଛନ୍ତି। ସେମାନଙ୍କର ଯଦିଓ
ମୁଁ ସେ କଥାକୁ ଆସିବି ରବିବାବୁ, କିନ୍ତୁ ମୂଳ କଥା ହେଉଛି ଯେ ସ୍ୱଚ୍ଛତାର ଗଳା ବାଟ। ମୁଁ ସେଇ ପ୍ରଶ୍ନ ନେଇକି ବର୍ତ୍ତମାନ ଯିବି ଲେଖାଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଯେ ଚିଟଫଣ୍ଡର ଯେ ଅଭିଯୁକ୍ତ ଯେଉଁମାନେ ଜେଲ୍ ଯାଇଥିଲେ ଏବଂ ଜେଲରୁ ଆସିଛନ୍ତି ସେମାନଙ୍କୁ ନବୀନ ବାବୁ ଟିକେଟ୍ ଦେଇନାହାନ୍ତି, ସେମାନଙ୍କ ପରିବାରର ଅବିଚ୍ଛେଦ୍ୟ ଅଙ୍ଗ ବା ପୁଅମାନଙ୍କୁ ଦେଇଛନ୍ତି ଟିକେଟ୍। ଇଏ ଟିକେଟ୍ ଦେବାର ରଣନୀତି କୁହାଯାଇପାରିବ କି ଯେ ଇଏ ତାଙ୍କର ଦାଗ, ଯେଉଁ ଚିଟଫଣ୍ଡ ଅଭିଯୁକ୍ତଙ୍କ ଉପରେ ଯେଉଁ ଦାଗ ଲାଗିଥିଲା ସେ ଦାଗ ଧୋଇଯିବ କି? ଲେଖାଶ୍ରୀ ମ୍ୟାଡ଼ାମ।
ଦେଖନ୍ତୁ, ଦାଗ କେବେ ବି ଧୋଇଯିବନି। ଯିଏ ଚୋର ସେ ଚୋର। ଚିଟଫଣ୍ଡରେ ଅଭିଯୁକ୍ତ ହେଇଥାନ୍ତୁ, ଜେଲ୍ ଯାଇଥାନ୍ତୁ ବା ତାଙ୍କ ଦଳରୁ ନିଲମ୍ବିତ ହେଇଥାନ୍ତୁ ବା ସିବିଆଇ ଦ୍ୱାରା ପଚରା ଉଚରା ପାଇଁ ଡକା ବି ହେଇଥାନ୍ତୁ, ଯୋଉ ଚିଟଫଣ୍ଡର ଦାଗ ତାଙ୍କ ଦେହରେ ଲାଗିଛି ଏଇଟା ଏତେ ସାଂଘାତିକ, କାରଣ ଓଡ଼ିଶାର ଲକ୍ଷାଧିକ ଗରିବ ଖଟିଖିଆ ଯୋଉମାନେ ତାଙ୍କର ଝାଳବୁହା ପରିଶ୍ରମର ଧନ, ତାଙ୍କର କିଏ ତା ଝିଅ ବାହାଘର ପାଇଁ ରଖିଥିଲା, କିଏ ତା ପୁଅର ପାଠପଢ଼ା ପାଇଁ ରଖିଥିଲା, କିଏ ଘର ଖଣ୍ଡେ କରିବ ବୋଲି ରଖିଥିଲା, ସେ ପଇସାକୁ ଏମାନେ ଖାଇଛନ୍ତି। ସାଂଘାତିକ ଅଭିଯୋଗ ଏଇଟା। ଦେଖନ୍ତୁ ଆଜ୍ଞା, ଯିଏ ସରକାରରେ ଥାଇକିରି ଗୋଟେ ପୋଜିସନ ଅଫ ପାୱାରରେ ଥାଇକିରି ଆପଣ ଗରିବ ଲୋକଙ୍କ ପଇସା ତାଙ୍କୁ ଭୁଲେଇ ଭୂତେଇ ଫାଙ୍କିକିରି ଠକିକିରି ଖାଇଛନ୍ତି, ଇଏ ଦାଗ କେବେ ବି ଯିବନି। ଚୋର ସବୁବେଳେ ଚୋର ହେଇକି ରହିବ। ୟାଙ୍କ ସବୁବେଳେ ଲୋକ ଚିଟଫଣ୍ଡ ଚୋର ହିସାବରେ ତାଙ୍କୁ କହିବେ। ଆଉ ଇଏ ରାଜ୍ୟ ସରକାର ଯୋଉ ଭାବୁଛନ୍ତି ଯେ ଚଟୁ ଆଇଁଷ ବେଣ୍ଟ ନିରାମିଷ, ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ଯିଏ ଲୋକ ଜେଲ ଗଲା ତାର ଦୋଷ ଯେତିକି, ତା ପରିବାରର ଲୋକ ତାଙ୍କର ସ୍ତ୍ରୀ ପିଲା ବି ସେଇ ପାପରେ ଭାଗିଦାର ହେଇଛନ୍ତି। କୋଉଠି
ଠିକ ଅଛି ଲେଖାଶ୍ରୀ ମ୍ୟାଡାମ, ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ କଥା ଆପଣ କହିଲେ ଗୋଟେ ଉଦାହରଣ ଦେଲେ ଓଡ଼ିଆର ଯେ ଚଟୁ ଆଇଁଷ ବେଣ୍ଟ ନିରାମିଷ। ଆପଣଙ୍କ ଦଳର ସମାନ ସମାନ ଫର୍ମୁଲା ଅଛି। ଆପଣଙ୍କର ଯେ ଚିଟଫଣ୍ଡ ଅଭିଯୋଗରେ ଜେଲ୍ ଯାଇଥିଲେ ହିତେଶ ବଗର୍ତ୍ତି, ତାଙ୍କ ପତ୍ନୀକୁ ମଧ୍ୟ ଆପଣଙ୍କ ଦଳ ଟିକେଟ୍ ଦେଇଛି। ଯଦି ଆପଣ ପରକୁ କହିବେ ତାହେଲେ ନିଜକୁ ତ ମଧ୍ୟ ତର୍ଜମା କରିବା ଦରକାର।
ନାଇଁ ଆଜ୍ଞା, ଦେଖନ୍ତୁ, ହିତେଶ ବଗର୍ତ୍ତିଙ୍କ କଥା ନୁହଁ। ହିତେଶ ବଗର୍ତ୍ତିଙ୍କ କଥା ହଉଛି ଗୋଟେ ଷ୍ଟ୍ରେ କେସ୍। ଇଏ ଏଇଠି ନବୀନ ବାବୁ ଯୋଉ କଥା କହିବାକୁ ଯାଉଛନ୍ତି ସେଟା ହଉଛି ସେମାନେ ଲିଗାଲାଇଜ କରୁଛନ୍ତି। ଇଏ ଯୋଉ ବଂଶବାଦକୁ ତ ଅତୀତରେ ଲିଗାଲାଇଜ କରିଥିଲେ, ଏବେ ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ବିଜୁ ଜନତା ଦଳର ବିଧାୟକ ମାନଙ୍କର ବା ତାଙ୍କ ନେତା ମାନଙ୍କର, ତାକୁ ସିଏ ଲିଗାଲାଇଜ କରୁଛନ୍ତି, ତାକୁ ଇନଷ୍ଟିଟ୍ୟୁସନାଲାଇଜ କରୁଛନ୍ତି।
ଆଉ ତା ସେ କଥାକୁ ଆହୁରି ଆଗେଇକି, ଆହୁରି ଦି ପାଦ ଆଗେଇକି ନଉଛନ୍ତି ଯେ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ସମର୍ଥନ ଦଉଛନ୍ତି ଯେ ଏମାନେ ଯାହା କରିଛନ୍ତି ଠିକ କରିଛନ୍ତି।
ନାଇଁ, ଯୋଉ କଥା ଆପଣ ଏବେ କହିଲେ, ପରିବାରର ବାପାଙ୍କ ନାଁରେ ଯଦି ଅଭିଯୋଗ, ଯଦି ପୁଅଙ୍କୁ ଟିକେଟ ଦିଆ, ଲେଖାଶ୍ରୀ ମ୍ୟାଡାମ, ଟିକେ ମୁଁ ଅଟକେଇବା ପାଇଁ ଚାହୁଁଛି ଆପଣଙ୍କୁ, ଯଦି ବାପାଙ୍କ ବଦଳରେ ପୁଅଙ୍କୁ ଟିକେଟ ଦିଆଯାଉଛି, ଯଦି ସେ ଦାଗ ଲିଭିଉ ନାହିଁ, ତାହେଲେ ସ୍ୱାମୀ ଯଦି ଜେଲ୍ ଯାଇଥିଲେ, ଯଦି ପତ୍ନୀଙ୍କୁ ଟିକେଟ ମିଳୁଛି, ସେ ଦାଗ କେମିତି ଲିଭିବ? ଏ ହେଉଛି ପ୍ରଶ୍ନ।
ନାଇଁ ଆଜ୍ଞା, ଦେଖନ୍ତୁ, ହିତେଶ ବଗର୍ତ୍ତୀଙ୍କ କେସ୍ ମୁଁ କହିଲି ଗୋଟେ ଷ୍ଟ୍ରେ କେସ୍, ଆଉ ତାଙ୍କ ଉପରେ ଏବେ ଯାକେ କୌଣସି ଜିନିଷ ବି ପ୍ରମାଣିତ ହେଇନାହିଁ। ଆଉ ତାଙ୍କ ସ୍ତ୍ରୀଙ୍କୁ ଜଣଙ୍କୁ ଦିଆଗଲା, ତାଙ୍କର ସେଠି ଯୋଉ ଏଇ ପୁରା ଇସ୍ୟୁରେ ଯୋଉ ସମ୍ପୃକ୍ତିକୁ ଆଗକୁ ସିବିଆଇ ବା କୌଣସି ଅନୁଷ୍ଠାନ ତାକୁ ପ୍ରମାଣିତ କରିପାରିନାହାନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ବଡ ସାଂଘାତିକ ଅଭିଯୋଗ, ତାଙ୍କୁ ସିବିଆଇ ଡାକିଛି, ଢେର ଥର ଜେରା କରିଛି, ଢେର ଥର ସେମାନେ ଜେଲ ଦୀର୍ଘ ବର୍ଷ ହବ ଯାଇଛନ୍ତି। ରାମଚନ୍ଦ୍ର ହାଁସଦା 4 ବର୍ଷ ଜେଲ ଭିତରେ ରହିଲେ, ପ୍ରଭାତ ବିଶ୍ୱାଳ ଆରେଷ୍ଟ ହେଇଥିଲେ, ପ୍ରଭାତ ତ୍ରିପାଠୀ ତାଙ୍କର ଆରେଷ୍ଟ ହେଇଥିଲେ।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ପିସିସି ମୁଖପାତ୍ର ସୁଦର୍ଶନ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ନେଇଯାଏ, ଆପଣଙ୍କ ପାଖକୁ ଫେରୁଛି। ସୁଦର୍ଶନ ବାବୁ, ଯୋଉ ଟିକେଟ ଆଜି ପୁଣି ଦ୍ୱିତୀୟ ଦଫାରେ ବିଜେଡି କରିଛି, ସେଥିରେ ଚିଟଫଣ୍ଡ ଅଭିଯୁକ୍ତ ଯେଉଁମାନେ ଜେଲ୍ ଯାଇଥିଲେ ତାଙ୍କ ପୁଅ, ଦୁଇ ଜଣ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅଙ୍କୁ ଟିକେଟ ମିଳିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନବୀନ ବାବୁ ଗୋଟେ ସ୍ୱଚ୍ଛତାର ଯୋଉ କଥା କହିକି ଦ୍ୱାହି ଦେଇକି ଓଡ଼ିଶାର ଜନମାନସରେ ଯୋଉ କଥା ବା ଯୋଉ ଇମେଜ ସୃଷ୍ଟି କରିଛନ୍ତି ଏବଂ ସେଇ ତାକୁ ଆଧାର କରିକି ଯୋଉ ଟିକେଟ ବଣ୍ଟନର କଥାଟାକୁ ଯଦି ଦେଖିବେ ଆପଣ, ସେ ପ୍ରଥମେ କହିଲେ ବା ପ୍ରଥମେ ଏମିତି ଗୋଟେ ମେସେଜ ଦେଲେ ଲୋକମାନଙ୍କୁ, ଯୋଉମାନେ ଚିଟଫଣ୍ଡରେ କେଳେଙ୍କାରୀରେ ଲିପ୍ତ ଅଛନ୍ତି ସେମାନଙ୍କୁ ଟିକଟ ଦେବେ ନାହିଁ। ବର୍ତ୍ତମାନ ଦେଖାଯାଉଛି ଚିଟଫଣ୍ଡ କେଳେଙ୍କାରୀରେ ଥିବା ଲୋକମାନଙ୍କ ଭିତରୁ କିଛି ଲୋକ ପାଉଛନ୍ତି ଏବଂ ଆଉ କିଛି ଲୋକଙ୍କ ପୁଅ ବା ତାଙ୍କ ସମ୍ପର୍କୀୟମାନେ ଟିକଟ ପାଉଛନ୍ତି। ଏହା ପ୍ରମାଣିତ କରୁଛି ଯେ ନବୀନ ବାବୁ ଯୋଉ କଥା କହିକି ଆସିଛନ୍ତି ବା ଯୋଉ ଇମେଜ ଲୋକଙ୍କ ଆଗରେ ସୃଷ୍ଟି କରି ଆସିଛନ୍ତି, ଏ ଇମେଜ ବାସ୍ତବରେ ସେମିତି ସ୍ୱଚ୍ଛ ନୁହଁ ଯାହା ବାହାରକୁ ଦେଖାଯାଉଛି। ଲୋକମାନଙ୍କୁ ଯାହା କୁହାଯାଉଛି ବା ଲୋକମାନଙ୍କ ଆଗରେ ଯାହା ଉତ୍ଥାପିତ କରାଯାଉଛି ବାସ୍ତବରେ ତାହା ନୁହଁ ବୋଲି ଆଜି ପ୍ରମାଣିତ ହେଲା, ଯେତେବେଳେ ଆମେ ଦେଖିଲେ ଯୋଉମାନେ ଚିଟଫଣ୍ଡ କେଳେଙ୍କାରୀରେ ଲିପ୍ତ ଅଛନ୍ତି ସେମାନଙ୍କର ସମ୍ପର୍କୀୟମାନଙ୍କୁ ଟିକଟ ଦିଆହଉଛି ଏବଂ ଯୋଉମାନେ ବି ପ୍ରତ୍ୟକ୍ଷ ଭାବରେ ଚିଟଫଣ୍ଡ କେଳେଙ୍କାରୀରେ ଲିପ୍ତ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ ଅନେକ ଟିକଟ ପାଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ଯୋଉ ସ୍ୱଚ୍ଛତାର କଥା ନବୀନ ବାବୁ ବାରମ୍ବାର କହି ଆସୁଛନ୍ତି,
ସ୍ୱଚ୍ଛତାର ବାର୍ତ୍ତା କଥା ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯୋଉ କଥା କୁହାଯାଉଛି ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁକି ବାପାଙ୍କୁ ନ ଦେଇକି ପୁଅଙ୍କୁ ଦିଆଗଲା, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁମାନଙ୍କୁ ସିବିଆଇ ଜେରା କରିଥିଲା ଚିଟଫଣ୍ଡ ଅଭିଯୁକ୍ତରେ, ଯେମିତି ପ୍ରଣବ ବଳବନ୍ତ ରାୟଙ୍କ କଥା କୁହନ୍ତୁ କିମ୍ବା ରବୀନ୍ଦ୍ର ଜେନା, ସେ ମଧ୍ୟ ସାଂସଦ ଭାବରେ ଟିକେଟ୍ ପାଇଛନ୍ତି, କିନ୍ତୁ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ, ତାଙ୍କୁ ଟିକେଟ୍ ଦେଲେ। ପ୍ରକୃତରେ ନବୀନ ବାବୁଙ୍କର ଏ ଭରସା ପଛର କାରଣ କ'ଣ?
ନାଇଁ, ତାଙ୍କର ଭାବୁଛନ୍ତି ଯେଉଁମାନଙ୍କୁ ଡାକିକି ପଚରା ଉଚରା କରାଇ ସେମାନେ ଅଭିଯୁକ୍ତ ନୁହନ୍ତି, ଅଭିଯୁକ୍ତ ଭାବରେ ପୋଲିସ ତାଙ୍କୁ ଇଏ କରିନି, ତେଣୁ ସେଇ ହିସାବରେ ଗୋଟେ ଖସିଯାଉ ଚେଷ୍ଟା। କିନ୍ତୁ ଏମାନେ ଯେ ସମ୍ପୃକ୍ତ ଥିଲେ ଏବଂ ସେଥିରେ କେହି କାଲାଙ୍କାରୀ ସମ୍ପୃକ୍ତ, ଏବଂ ଏଇ କାଲାଙ୍କାରୀ ଯାହା କୁହନ୍ତୁ, ଦେଖନ୍ତୁ, ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକଙ୍କର ମାନେ ସଞ୍ଚୟ, ଲୋକ ଲକ୍ଷ ଲକ୍ଷ ଲୋକଙ୍କର ଜମା ଇଏ ଟଙ୍କାକୁ ଖାଇଛନ୍ତି ଏବଂ ଏ ଆକୁ କାଲାଙ୍କାରୀ ଏମାନେ ସମ୍ପୃକ୍ତ ଅଛନ୍ତି। ଆମର କିନ୍ତୁ ଗୋଟେ ବଡ଼ କଥା, ଆପଣ ବଢ଼ିଆ କଥା ମଧ୍ୟ ବି କହିଲେ ଯେ ହିତେଶ କଥା ମଧ୍ୟ କହିଲେ, ତାଙ୍କ ପତ୍ନୀଙ୍କୁ ମଧ୍ୟ ବିଜେପି ଦେବା କଥା ହେଉଛି ଯେ ଆମେ କେବଳ ଏମାନଙ୍କୁ ଦେଇନୁ, ଆମର ଗୋଟେ ସେଠି ସମସ୍ତଙ୍କର ଅଭିଯୋଗ, ଜମାକାରୀଙ୍କର ଯେଉଁ ସାଥିରେ ମୁଁ ନିଜେ ବ୍ୟକ୍ତିଗତ ଅଭିଯୋଗ ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ତ କଲେ ନାହିଁ, କ୍ଷୁଦ୍ର ଜମାକାରୀ ନାଁରେ ଠକିଲେ। ଏବଂ ଆପଣ ଜାଣିଛନ୍ତି କ୍ଷୁଦ୍ର ଜମାକାରୀ ନାଁରେ ଯାହାକୁ ଦିଆହେଉଛି 200-400 ଟଙ୍କା ମଧ୍ୟ ଦିଆଯାଇଛି, ବର୍ତ୍ତମାନ ଦେଲେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆହୁରି ବଡ଼ କଥା ହେଉଛି, ଆମ ମଧ୍ୟ କ୍ଷୁବ୍ଧ ମଧ୍ୟ ସିବିଆଇ ଉପରେ ଯେ ସିବିଆଇ ଯେତିକି କାର୍ଯ୍ୟାନୁଷ୍ଠାନ ଉପରେ କରିବା କଥା ଏ 5 ବର୍ଷ ଭିତରେ ସିବିଆଇ ସେତିକି କାର୍ଯ୍ୟାନୁଷ୍ଠାନ ମଧ୍ୟ କଲାନି।
ସିବିଆଇ ତ ଶିଥିଳ ପଡ଼ିଛି, ଏକଥା ସମସ୍ତେ ଗ୍ରହଣ କରୁଛନ୍ତି।
ନାଇଁ, ଆମେ ମଧ୍ୟ ସେତେ ମଧ୍ୟ ଜମାକାରୀ ମାନେ ସମସ୍ତେ କ୍ଷୁବ୍ଧ ଏବଂ ସେମାନଙ୍କ ବେଶୀ କ୍ରୋଧ ହେଉଛି ରାଜ୍ୟ ସରକାର ଯେଉଁ କଥା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଦେବେ।
ମୁଁ ସେ କଥାକୁ ଆସିବି, କିନ୍ତୁ ବର୍ତ୍ତମାନ କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ରବିବାବୁ, ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ ଟିକେଟ ଯେଉଁମାନେ ପାଇବେ ପୁଣି ଜିତିବେ, ପୁଣି ସେମାନେ ସରକାରକୁ ଆସିବେ, ପୁଣି କ୍ଷମତା ତାଙ୍କ ହାତରେ ରହିବ। ଯେମିତି ଯେଉଁମାନଙ୍କୁ ନୋଟିସ୍ ମିଳିଥିଲା ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଏମାନେ କୋର ଗ୍ରୁପ, ବିଜେଡିର କୋର ମେମ୍ବର, ଏମାନଙ୍କୁ ମଧ୍ୟ ପୁଣି ନବୀନ ବାବୁ ଟିକେଟ ଦେଉଛନ୍ତି। ଏମାନେ ପୁଣି ଜିତିବେ, ପୁଣି ସରକାରକୁ ଆସିବେ।
ନାଇଁ, ଏଇ ଯୋଉ କଥା କଲାବେଳେ ଯୋଉମାନେ ଦେଖନ୍ତୁ, ଯିଏ ଚିଟଫଣ୍ଡରେ ଯୋଉ ଜମାକାରୀ ମାନେ ଅଛନ୍ତି, ସମସ୍ତଙ୍କ କ୍ରୋଧ ଏମାନଙ୍କ ବିରୁଦ୍ଧରେ ଅଛି। ଆପଣ ଦେଖିବେ, ଯୋଉମାନେ ଏଥିରେ ସମ୍ପୃକ୍ତ, ଏମାନଙ୍କ ବିରୁଦ୍ଧରେ ଜମାକାରୀ ମାନେ
କ୍ରୋଧ ଅଛି। ଆପଣ କହୁଛନ୍ତି ନବୀନ ବାବୁ କଣ ବୁଝିପାରୁନାହାନ୍ତି କ୍ରୋଧ ଅଛି?
ମୁଁ ଭାବୁଛି ସେ ଭାବୁଥିଲେ ଯେ ଆମେ ଲୋକମାନେ ଖସିଯିବେ, କିଛି ହେଇନି, ସନ୍ତୁଷ୍ଟ ଆମକୁ କରିଦେଇଛି ବା ଇଏ କରିଦେବି, ଏଡ଼େଇ ଯିବି, କିନ୍ତୁ ଏଡ଼େଇ ପାରିବେ ନାହିଁ। ମୁଁ ଆପଣଙ୍କୁ କହିଲି, ଏଡ଼େଇ ମୁଁ ତ ଭାବୁଛି ଏମାନେ ଏଭଳି ଭାବରେ, ଯେଭଳି ଭାବରେ ସେ ଭାବୁଛନ୍ତି ଏଟାକୁ ଚପେଇ ଦେଇପାରିବେ, ଏଡ଼େଇ ଯାଇପାରିବେ, ଆମେ ଦେଇଦେଲୁ ପିଲାଙ୍କୁ, ଆଉ ଯେଉଁମାନେ ଜେଲ୍ ଯାଇଛନ୍ତି ତାଙ୍କୁ ଦେଇନୁ, ବାକି ଅନ୍ୟମାନଙ୍କୁ ଦେଇଛୁ।
ନିର୍ବାଚନ ପ୍ରତିଫଳିତ ହବ। ଲେଖାଶ୍ରୀ ମ୍ୟାଡାମ, ସେଇ ସମାନ କଥା। ଲେଖାଶ୍ରୀ ମ୍ୟାଡାମ, ମୁଁ ସେଇ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଆଉଥରେ। ଯେଉଁମାନେ ଜେଲ୍ ଯାଇଥିଲେ ସେମାନଙ୍କ ସିନା ପୁଅଙ୍କୁ ଦିଆଗଲା, ଯେଉଁମାନେ ଜେରା ହେଇଥିଲେ, ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ପ୍ରଣବ ବଳବନ୍ତରାୟଙ୍କ କଥା କୁହନ୍ତୁ, ଯେଉଁମାନଙ୍କୁ ନୋଟିସ୍ ହେଇଥିଲା, ତିନି ଜଣ ବିଜେଡିର ହେଭି ୱେଟ୍ ନେତା ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କୁ ମଧ୍ୟ ଦଳର ସୁପ୍ରିମୋ ପୁଣି ଭରସା କରିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଏଇଟା ଅନୁଭବ କରୁଛି ଯେ ନବୀନ ବାବୁ ଏଇଥିପାଇଁ ତାଙ୍କୁ ଟିକେଟ ଦେଇଛନ୍ତି, କାରଣ ସେମାନେ ଚିଟଫଣ୍ଡରେ ଜମାକାରୀମାନଙ୍କଠୁ ଲୁଟିକିରି ଏତେ କୋଟି କୋଟି ଟଙ୍କା ରଖିଛନ୍ତି ଯେ ସେମାନେ ସେଇ ନିର୍ବାଚନ ସମୟରେ ଏତେ କୋଟି କୋଟି ଟଙ୍କା ଦେଇକିରି ଭୋଟରକୁ ପ୍ରଭାବିତ କରିପାରିବେ, ସେ ଆଶା ରଖିକି ନବୀନ ବାବୁ ତାଙ୍କୁ ଟିକଟ ଦେଇଛନ୍ତି। ଇଏ ଯଦି ଆପଣ ପୁରା ବିସ୍ତୃତ ବିଷୟ ଦେଖିବେ, ଯେଉଁଭଳି ଭାବରେ ଚିଟଫଣ୍ଡରେ ଲୁଟ୍ କରାଗଲା, ଏଥିରେ ରାଜ୍ୟ ସରକାରଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ରାଜ୍ୟ ସରକାରଙ୍କର ଜନପ୍ରତିନିଧି ମାନେ ନିଜେ ଖୋଦ୍ ନବୀନ ବାବୁ ବି ଅନେକ ସମୟରେ ଚିଟଫଣ୍ଡ କମ୍ପାନୀର ମାଲିକ ମାନଙ୍କ ସହିତ ଫଟୋ ଉଠେଇକି ବିଜ୍ଞାପନ ଦେଇକିରି ଚିଟଫଣ୍ଡ ଜମାକାରୀ ମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ, ଯାହା ଫଳରେ ଲୋକମାନେ ସହଜରେ ତାଙ୍କ ପଇସା ତାଙ୍କ ହାତକୁ ଟେକି ଦେଇଥିଲେ। ଏବେ ସେଇ ପଇସାକୁ ବ୍ୟବହାର କରିକିରି
ସେମାନେ ନିର୍ବାଚନ ଲଢ଼ିବେ ଏବଂ ଜିତିବେ।
ଏମାନେ ଅପଚେଷ୍ଟା କରୁଛନ୍ତି। ଇଏ ଦେଖନ୍ତୁ, ସବୁଠୁ ବଡ କଥା ହେଲା ଇଏ ଯୋଉ ପୁରା ଏଣ୍ଟାୟାର ଗ୍ରୁପ, ଇଏ ଗୋଟେ ବ୍ୟକ୍ତିର କଥା ନୁହେଁ, ଇଏ ଏଣ୍ଟାୟାର ଗ୍ରୁପ, ରବୀନ୍ଦ୍ର ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ରାମଚନ୍ଦ୍ର ହାଁସଦା ହୁଅନ୍ତୁ, ଏମିତି ଅନେକ ବିଜୁ ଜନତା ଦଳର ନେତାମାନେ ଇଏ ଗୋଟେ ଗ୍ରୁପ ବନେଇ, ଗୋଟେ ମେଳି ବନେଇ ଇଏ ଚିଟ୍ ଫଣ୍ଡର ଲୁଟ୍ ହେଇଥିବା ପଇସା ତାକୁ ମିଶିକିରି ଲୁଟିଲେ। ଏବେ ମିଶିକିରି ଯେହେତୁ ତାଙ୍କ ପାଖରେ ଏଇ ଯୋଉ ବେଆଇନ ଭାବେ କମା ଯାଇଛି, କଳା ଟଙ୍କା
ଦୁଇଟି କଥା, ଠିକ ଅଛି ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ଫେରୁଛି। ଦୁଇଟି କଥା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି। ଗୋଟେ କଥା ହେଉଛି ଯେଉଁମାନେ ଚିଟଫଣ୍ଡ ଅଭିଯୁକ୍ତରେ ଜେଲ୍ ଯାଇଥିଲେ ତାଙ୍କ ପୁଅଙ୍କୁ ଟିକେଟ ଦେଇছে, ସେଟା ବେଣ୍ଟ ଆଇଁଷ ଚଟୁ ନିରାମିଷ, ଏ ଉକ୍ତି ସେ କହୁଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ମଧ୍ୟ ବିଜେପିର ମଧ୍ୟ ହିତେଶ ବଗର୍ତ୍ତୀଙ୍କ ପତ୍ନୀଙ୍କୁ ମଧ୍ୟ ଦିଆଯାଇଛି, ସେଠି ମଧ୍ୟ ଖରିଆରେ ଆପଣ ଜାଣିଛନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନଙ୍କୁ ଦିଆଯାଇଛି, ନବୀନ ବାବୁ ଭରସା ପୁଣି କରିଛନ୍ତି, ସେମାନେ ଟଙ୍କା ରଖିଛନ୍ତି, ନିର୍ବାଚନ ଲଢ଼ିବେ, ନିର୍ବାଚନ ବୈତରଣୀ ପାର ହେବେ। ଏ ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ତ ମୁଁ କହିବି ଯେ ଚିଟଫଣ୍ଡ କେଳେଙ୍କାରୀ ଯାହା ରବିବାବୁ କହୁଥିଲେ, ଏ କେଳେଙ୍କାରୀରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଯେମିତି ଓଡ଼ିଶା ସରକାର, ବିଜେଡି ସରକାର ଯେମିତି ପ୍ରମୁଖ ଭୂମିକା ନେଇଛନ୍ତି, ଠିକ୍ ସେଇଭଳି ଭାବରେ ମଧ୍ୟ କେନ୍ଦ୍ରର ବିଜେପି ସରକାର ମଧ୍ୟ ସେଥିପାଇଁ ଦାୟୀ। ଏଇଥିପାଇଁ ଓଡ଼ିଶାବାସୀ କହୁଛନ୍ତି ଦାୟୀ ବୋଲି ଯେ ସିବିଆଇ ଯେଉଁଭଳି ଭାବରେ ବ୍ୟବହାର କରିବାର କଥା ଥିଲା, ଏଇ ଯେଉଁ
ତଦନ୍ତକୁ ଆଗକୁ ନେବା କଥା,
ତଦନ୍ତକୁ ଆଗକୁ ନେବା କଥା ଥିଲା ଏବଂ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ସିବିଆଇ ସେଥିରେ ଚରମ ଭାବରେ
ଫେଲ୍ କରିଛି। ସେ ଗଲେନି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା?
କେହି ଜାଣିପାରିଲେନି,
କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶାବାସୀ ଚିଟଫଣ୍ଡ କେଳେଙ୍କାରୀ କ୍ଷେତ୍ରରେ ଦୁଇଟି ଦଳକୁ ସ୍ପଷ୍ଟ ଭାବରେ ଚିହ୍ନଟ କରିଛନ୍ତି, ଗୋଟେ ହେଉଛି ବିଜେଡି ଏବଂ ଆଉ ଗୋଟେ ହେଉଛି ବିଜେପି।
ପ୍ରତ୍ୟାଖ୍ୟାନ କରିବେ।
ଏବଂ ସେଇ ଦୃଷ୍ଟିରୁ ମୁଁ କହିବି, ଦେଖିବେ ଆପଣ ଯାହା ରବିବାବୁ କହୁଥିଲେ, ଏଇ ବର୍ଷ ନିର୍ବାଚନରେ, 19 ନିର୍ବାଚନରେ ଚିଟଫଣ୍ଡ କେଳେଙ୍କାରୀରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ଜମାକାରୀମାନେ, ସେମାନେ ଏକ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ସେମାନେ
କଂଗ୍ରେସ ପ୍ରମୁଖ ପ୍ରସଙ୍ଗ କରିବ।
କଂଗ୍ରେସ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବ। ଦେଖନ୍ତୁ, ରାଜ୍ୟ ସ୍ତରରେ ଯେଉଁ କ୍ୟାମ୍ପେନ୍ ଆମେ କରୁଛେ, ସେ କ୍ୟାମ୍ପେନ୍ ଭିତରେ ମଧ୍ୟ ଚିଟଫଣ୍ଡ କଥାଟା ଅଛି। କିନ୍ତୁ ଯେତେବେଳେ ଫିଲ୍ଡ ଲେଭେଲରେ ବା ଗ୍ରାସରୁଟ୍ ଲେଭେଲରେ, ଦେଖନ୍ତୁ, ମୁଁ ଗୋଟେ କନଷ୍ଟିଚୁଏନ୍ସିରେ ଜଳେଶ୍ୱରରେ ବର୍ତ୍ତମାନ ପ୍ରଚାର କରୁଛି ଏବଂ ସେ ପ୍ରଚାର ଭିତରେ ମୁଁ ଚିଟଫଣ୍ଡ କେଳେଙ୍କାରୀ କଥାଟାକୁ ବାରମ୍ବାର ଉଠାଉଛି ଏବଂ ଯାହାଫଳରେ କି ଲୋକମାନଙ୍କର ସମର୍ଥନ ମୋ ପ୍ରତି ଆସ୍ତେ ଆସ୍ତେ ବଢୁଛି।
ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଚିଟଫଣ୍ଡରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ବା ଯାହାଙ୍କୁ ନୋଟିସ୍ ମିଳିଛି, ବିଶେଷ କରି ଯେଉଁ ଦୁଇ ପାୱାରଫୁଲ ଏମଏଲଏ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ, ଏମାନଙ୍କୁ ପୁଣି ଟିକେଟ୍ ମିଳିଲା, ଯେ କୁହାଯାଉଛି ଯେ ସିବିଆଇ ଯେହେତୁ ତଦନ୍ତକୁ ଆଗକୁ ନେଲା ନାହିଁ, ମାମଲା କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ, ବୋଧହୁଏ ସମସ୍ତଙ୍କର ଏଇ ହୃଦବୋଧ ହେଲା ଯେ ମାମଲା ଯେହେତୁ ଶିଥିଳ ପଡ଼ିଗଲା, ନବୀନ ବାବୁ ସେଥିପାଇଁ ଏ ଦୁଇ ଜଣଙ୍କୁ ଟିକେଟ୍ ଦେଲେ। ପ୍ରକୃତରେ ମାମଲା ଶିଥିଳ ପଡ଼ିଥିବା ସମସ୍ତେ ହୃଦୟଙ୍ଗମ କରୁଛନ୍ତି, ଆପଣଙ୍କର ହୃଦବୋଧ ହେଉଛି ନା ନାହିଁ?
ନାଇଁ, ଆମେ ତ ବି ଅତୀତରେ କହିଛୁ, ଆମେ ବି ଯାଇକି ସିବିଆଇ ଅଫିସ ଆଗରେ ଧାରଣା ଦେଇଥିଲୁ ଯେ ଚିଟଫଣ୍ଡ ଯେଉଁମାନେ ଅପରାଧୀ ତାଙ୍କୁ ଧରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଜମାକାରୀମାନଙ୍କ ପଇସା ଫେରାଯାଉ। ଏଇଟା ମଧ୍ୟ ଆମେ କହିଛୁ। କିନ୍ତୁ ଏଇଟା ବି କହିଛୁ ଯେ ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି, ତାଙ୍କର ତଦନ୍ତର ପ୍ରକ୍ରିୟା, ତାଙ୍କର ତଦନ୍ତର ବାଟ, ତାଙ୍କ ତଦନ୍ତର ଗତି ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ କି କଣ୍ଟ୍ରୋଲ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଏଭଳି ଗଣତାନ୍ତ୍ରିକ ଅନୁଷ୍ଠାନକୁ ପ୍ରଭାବିତ କରିବାରେ ମଧ୍ୟ ବିଶ୍ୱାସ କରେ ନାହିଁ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯୋଉଟା ଚିନ୍ତାଜନକ ବିଷୟ ଯେ ନବୀନ ବାବୁ କ'ଣ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ବାରମ୍ବାର ମୋତେ ହିତେଶ ବଗର୍ତ୍ତିଙ୍କ କଥା ପଚାରୁଛନ୍ତି, ତେଣୁ ମୋର ସେ ବିଷୟରେ ବି ଚର୍ଚ୍ଚା କରିବାରେ କୌଣସି ଦୁବିଧା ନାହିଁ। ଆଜ୍ଞା, ହିତେଶ ବଗର୍ତ୍ତି ଧରା ପଡ଼ିଲା ପରେ ସେ ଜେଲ୍ ମଧ୍ୟ ଯାଇଛନ୍ତି, ଆଉ ଜେଲ୍ ଗଲା ପରେ କେସ୍ ତଦନ୍ତ ପରିସରଭୁକ୍ତ ଅଛି, ଏବେ ଯାକେ କୌଣସି ନିର୍ଣ୍ଣୟ ଆସିନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ହିତେଶ ବଗର୍ତ୍ତି ସରକାରରେ ରହିଲେ ନାହିଁ। ତଦନ୍ତର ବାଟକୁ ପ୍ରଭାବିତ କରିବା ପାଇଁକି, ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି ବା ଇନଫ୍ଲୁଏନ୍ସ କରିବା ପାଇଁକି ସିଏ ସରକାରରେ ନଥିଲେ। କିନ୍ତୁ ଅରୁଣ ସାହୁ, ରବୀନ୍ଦ୍ର ଜେନା, ସଞ୍ଜୟ ଦାସ ବର୍ମା, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଏମାନେ ସବୁ 2009 ପାଖରୁ ସରକାରରେ ରହିଥିଲେ ଏବଂ ଆଜି ଯାକେ ବି ରହିଛନ୍ତି। ସେମାନେ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ତାଙ୍କର ସିଏ ସରକାରଙ୍କୁ ବ୍ୟବହାର କରିଛନ୍ତି। ଆଉ ଏବେ ନବୀନ ବାବୁ ଯୋଉଟା କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ପରିବାର ଲୋକଙ୍କୁ ବା ତାଙ୍କୁ ଟିକେଟ ଦେଇକିରି, ଯେ ଇଏ ଯୋଉ କ୍ରିମିନାଲ ଆକ୍ଟିଭିଟିକୁ ଲିଗାଲାଇଜ କରିବା, ଯେମିତି ଇଏ ଯାହା ହଉଛି ତାଙ୍କ ନେକ୍ସଟ ଜେନେରେସନକୁ ସେଟା ପରପିଟ୍ରେଟ୍ ହଉ। ବଂଶବାଦକୁ ଆପଣ ପରପିଟ୍ରେଟ୍ କଲେ ଆମେ ଦେଖିଲୁ ଯେ ବାପ ତା ପୁଅ ତା ସ୍ତ୍ରୀ ଏମାନେ ଗୋଟେ କ୍ରମାଗତ ବଂଶାନୁକ୍ରମେ ଚାଲିବ ତାଙ୍କର କ୍ଷମତାର ସ୍ରୋତଟା। ଠିକ ସେଇଭଳି ଭାବରେ ଇଏ କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ କ୍ରମାଗତ ଭାବରେ ଗୋଟେ ଆଗେଇ ଚାଲିବ। ଏଟାକୁ ଆପଣ ଲିଗାଲାଇଜ କଲେ, ନବୀନ ବାବୁ ଟିକେଟ ଦେଇକିରି ସମାଜକୁ ପରୋକ୍ଷରେ ଗୋଟେ ମେସେଜ ଦେଲେ ଯେ କିଛି ଭୁଲ ହେଇନାହିଁ।
ନାଇଁ, ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ଲେଖାଶ୍ରୀ ମ୍ୟାଡ଼ାମ, ତାର ଉତ୍ତର ମୁଁ ପାଇଲି ନାହିଁ। ମୋର ପ୍ରଶ୍ନ ଥିଲା ଯେ ଯେହେତୁ ସିବିଆଇର ତଦନ୍ତ ଶିଥିଳ ହୋଇଛି ଏବଂ ନୋଟିସ୍ ପରେ ସିବିଆଇ କ'ଣ କଲା କିଛି କେହି ଜାଣିପାରିଲେ ନାହିଁ, ଏ ଦୁଇ ପାୱାରଫୁଲ ନେତାଙ୍କ କଥା ମୁଁ ପଚାରୁଛି। ଯେହେତୁ ଅରୁଣ ବାବୁ ଏବଂ ଅତନୁ ବାବୁଙ୍କୁ ସିବିଆଇ ନୋଟିସ୍ ପରେ କ'ଣ ହେଲା, ଏମାନେ ହାଜର ହେଲେ କି ନାହିଁ କେହି ଜାଣିପାରିଲେ ନାହିଁ, ତ ଏମାନେ ଚ୍ୟାଲେଞ୍ଜ କଲେ ଯେ ସିବିଆଇ କ'ଣ ନୋଟିସ୍ ଦେଇଛି ଦେଖିବା। ସେଇଥିପାଇଁ ବୋଧହୁଏ ନବୀନ ବାବୁଙ୍କ ମଧ୍ୟ ବୋଧହୁଏ ହୃଦବୋଧ ହେଲା ଯେ ସିବିଆଇ ନୋଟିସ୍ କେବଳ ଏକ ଫଁ, ତାର କିଛି କାମ ନାହିଁ, ସେଇଥିପାଇଁ ସେ ଟିକେଟ୍ ଦେଲେ।
ନାଇଁ, ଦେଖନ୍ତୁ, ସିବିଆଇ ବିଷୟରେ ଆମେ ଅତୀତରେ ବି କହିଛୁ, ମୁଁ ଆଉଥରେ ବି ଦୋହରାଉଛି ଯେ ସିବିଆଇ କୁ ପ୍ରଭାବିତ କରିବାରେ ଆମେ ବିଶ୍ୱାସ କରୁନାହିଁ। ସିବିଆଇ କାହିଁକି ସ୍ଲୋ ହେଲା ଏଇ ପ୍ରଶ୍ନ ତ ଆମେ ନିଜେ ବି ପଚାରିଛୁ। ଆଜିକା ଦିନରେ ବି ଜମାକାରୀ ପଇସା ପାଇ ପାରୁନାହାନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ସିବିଆଇ କାହିଁକି ସ୍ଲୋ ହେଲା, କୋଉ ଜାଗାରେ ତଦନ୍ତର
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ଲେଖାଶ୍ରୀ ମ୍ୟାଡ଼ାମ, ତାର ସ୍ପଷ୍ଟ ଉତ୍ତର ଦେଉନାହାନ୍ତି ଯେ ସିବିଆଇ ତଦନ୍ତ ଆଗକୁ ଯାଉନାହିଁ, ଶିଥିଳ ହେଇଯାଇଛି, ଏକଥା ସମସ୍ତେ ଜାଣୁଛନ୍ତି, ଆପଣ ମଧ୍ୟ ହୃଦୟଙ୍ଗମ କରୁଛନ୍ତି।
ବାଧା ହେଲା, କୋଉ ପ୍ରମାଣ ମିଳିଲା ନାହିଁ, ଇଏ ସବୁ ବିରାଟ ପ୍ରସଙ୍ଗ। ଆମ ମନରେ ବି ସେ ପ୍ରଶ୍ନ ଅଛି।
ବିଜେପି ମଧ୍ୟ ଯାଇକି 2015ରେ ଏକଥା ସିବିଆଇ ଅଫିସରେ ଦାବି କରିଥିଲା ତଦନ୍ତକୁ ତ୍ୱରାନ୍ୱିତ କରାଯାଉ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେହେତୁ ଏଇ ଦୁଇ ନେତାଙ୍କୁ ସିବିଆଇ ନୋଟିସର ପରବର୍ତ୍ତୀ ତଦନ୍ତ କ'ଣ ହେଲା କେହି ଜାଣିପାରିଲେ ନାହିଁ, ବୋଧହୁଏ ସେଇଥିପାଇଁ ନବୀନ ବାବୁ ଦେଲେ ଟିକେଟ୍ ଦେଲେ।
ନାଇଁ, ସେ ଜମାକାରୀ ମଞ୍ଚ ସହିତ ମୁଁ ମଧ୍ୟ ସମ୍ପୃକ୍ତ। ଏମାନଙ୍କର ସମସ୍ତଙ୍କର ଆମର ଧାରଣା ଯେ କୌଣସି ରାଜ୍ୟ ସରକାର ଆଉ କିଛି ପରିମାଣରେ କେନ୍ଦ୍ର ସରକାର ମିଶିକି ଏଣ୍ଟାୟାର ଅପରାଧକୁ ଜାଣିଶୁଣି ଟିକେ ଚପେଇ ଦେଇଛନ୍ତି, ଏଡ଼େଇ ଦେବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଆମମାନଙ୍କ ସମସ୍ତଙ୍କର ଆମର ଗୋଟେ ବିଶ୍ୱାସ ହେଇଛି ଏମାନେ ମିଳିତ ଭାବରେ।
ଯେତିକି ଦାୟୀ ରାଜ୍ୟ ସେତିକି ଦାୟୀ କେନ୍ଦ୍ର।
କାହିଁକି ଆପଣ ଯେମିତି କହିଲେ ଏମାନଙ୍କୁ ନୋଟିସ୍ ହେଲା, ବଳବନ୍ତ ତାଙ୍କୁ ଡକା ହେଲା, ରବି ଜେନାଙ୍କୁ ଡକା ହେଲା, ସେ ବେଲ୍ ବି ଗଲେ, କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ ଆଉ ଆଗକୁ ଯାଉନି। ଏଇସବୁ ଘଟଣାରେ ଆମର ଗୋଟେ ସନ୍ଦେହ ହେଉଛି କୌଣସି ନା କୌଣସି ଗୋଟେ ରହୁଛି କୋଉଠି ବୁଝାମଣା ଯେ ଏଇ ଘଟଣାଟାକୁ, ଯେଇ ଘଟଣାକୁ ପଶ୍ଚିମବଙ୍ଗରେ ଯେମିତି କରାଯାଉଛି, ପଶ୍ଚିମବଙ୍ଗରେ ଯେତିକି ବାଟ ଗଲା ଓଡ଼ିଶାରେ ହେଇପାରିଲାନି।
ଆଉ ଯୋଉ କଥା ଆପଣ କହୁଥିଲେ ଯଦି ଏମାନଙ୍କୁ ବାଦ ଦିଆଯାଏ, ନୋଟିସ୍ ପାଉ ପାଉ ଯଦି ନବୀନ ବାବୁ ବାଦ ଦେଇଥାନ୍ତେ ତାହେଲେ ବିଦ୍ରୋହ ଆହୁରି ଅସମ୍ଭାଳ ହେଇଥାନ୍ତା ବୋଧହୁଏ।
ତ ଏଇଟା ଆମର
ସେଥିପାଇଁ
ବୋଧହୁଏ ମୁଁ କହିଲି ତାଙ୍କ ନବୀନ ପଟ୍ଟନାୟକ ତ ଡରିଗଲେ। ନବୀନ ପଟ୍ଟନାୟକ ଗୋଟେ ପିରିୟଡ଼ରେ ଯୋଉ ଡରିଗିଆ ଓ ମରିଗିଆ, ଇଏ ବିଲକୁଲ ଏଇ ଯୋଉ ତୃତୀୟ ଚତୁର୍ଥ ଏତେ ବିଳମ୍ବ କଲେ, ଯେ ପ୍ରଥମ ତ ଆଗ ପ୍ରକାଶ କରିଦେଲେ ଯେ ଏକଦମ ପୁରାପୁରି ଭାବରେ ଅନୁମାନ କେହି କରିନଥିଲେ, ପୁଣି ୟାକୁ ଶେଷ ପର୍ଯ୍ୟନ୍ତ କେମିତି କରିପାରିଲେନି କାହିଁକି?
18 ତାରିଖରେ
ଏ ତ ଡରିଗଲେ, ସିଏ ଡରିଗଲେ, ଭୟଭୀତ ହେଇଗଲେ।
ଯେହେତୁ ପ୍ରଥମ ଦଫାରେ ଘୋଷଣା ପରେ 19 ବିଧାୟକ ବାଦ ପଡ଼ିଲେ। ହଁ,
ଓଡ଼ିଶାର ଯୋଉ ବାତାବରଣ, ପବ୍ଲିକ ପରସେପସନ ହିଁ ବଦଳିଗଲା ଓଡ଼ିଶାରେ, ଏବଂ ସବୁ ଲୋକ ବିଦ୍ରୋହ ଯେପରି କଲେ ସେ ଡରିଗଲେ। ଏବଂ ଏମାନେ ଏଇ ଯୋଉମାନଙ୍କୁ ଟିକଟ ଦେଇଛନ୍ତି ତାଙ୍କ ପିଲାମାନଙ୍କୁ ଦେଲେ, କାହିଁକି ଦେଲେ?
ନା ଏବେ ଆହୁରି ବିଦ୍ରୋହ ହେବାର ସମ୍ଭାବନା ଅଛି କି? କାରଣ 19 ଏବେ ରହିଲେ 6,
ସିଏ ଡରୁଛନ୍ତି, ଏମାନଙ୍କର ମଧ୍ୟ ଦବଦବା ଅଛି, ଏମାନେ ମଧ୍ୟ ବିଦ୍ରୋହ କରିବେ ଏବଂ ଯେଉଁଟା ପବ୍ଲିକ ପରସେପସନ୍ ହେଉଛି, ଯେଉଁଟା ବିଜେପିର ଓଡ଼ିଶାରେ ନଥିଲା, ବିଜେପିର ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା ଲୋକ ଟିକେ ପହଞ୍ଚିବା ପାଇଁ, ଏମାନଙ୍କ ବିଦ୍ରୋହ ଫଳରେ ବର୍ତ୍ତମାନ ପବ୍ଲିକ ପରସେପସନ୍ ସୃଷ୍ଟି ହେଲା।
25 ବିଧାୟକ ବାଦ ପଡ଼ିଲେଣି। ନାଇଁ, ପ୍ରଥମ ଦଫାରେ ଯେଉଁ କଥା ଆପଣ କହୁଥିଲେ, ପ୍ରଥମ ଦଫାରେ ନାଇଁ ରବିବାବୁ, ପ୍ରଥମ ଦଫାରେ ଯେତେବେଳେ ଘୋଷଣା ହେଇଗଲା, ତାପରେ 19 ବିଧାୟକଙ୍କୁ ବାଦ ପଡ଼ିବା ନେଇକି ବିଦ୍ରୋହ ହେଲା, 5 ବିଧାୟକ ଦଳ ଛାଡ଼ିଲେ, 2 ସାଂସଦ ମଧ୍ୟ ଦଳ ଛାଡ଼ିକି ବିଜେପିକୁ ସାମିଲ ହେଇଗଲେ, ଏବେ 6 ବିଧାୟକଙ୍କୁ ବାଦ ପଡ଼ିଛନ୍ତି। ଆପଣ ଭାବୁଛନ୍ତି ପୁଣି ବିଦ୍ରୋହ ହେବ ନା ଅପେକ୍ଷା କମ୍ ହେବ?
ନାଇଁ ନାଇଁ, ବର୍ତ୍ତମାନ ସେ କଲେ କେତେବେଳେ କଲେ? ଯେତେବେଳେ ଦେଖିଲେ ବିଜେପିର ପ୍ରାର୍ଥୀ ତାଲିକା ସରିଗଲା, ଆଙ୍କର କଂଗ୍ରେସର ସରିଗଲା, ତେଣୁ ଆଉ ଏମାନେ ଯାଇପାରିବେ।
ଅନ୍ୟମାନେ ଘୋଷଣା କରିସାରିଲେଣି।
ଆପଣ ଦେଖନ୍ତୁ କାହାକୁ ସେ ବାଦ ଦେଲେ, ବହୁତ ସେଇଟା ମଧ୍ୟ ବହୁତ ସିରିୟସ୍ କଥା। କାହାକୁ ବାଦ ଦେଉଛନ୍ତି ଦେଖନ୍ତୁ, ଯେଉଁମାନେ ବିଜେଡି ସୃଷ୍ଟି କରିଥିଲେ, ବିଜେଡିର 1998 ମସିହାରେ ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟ ହେଇଥିଲେ ତାଙ୍କୁ ବାଦ ଦେଇଦେଲେ ପ୍ରଥମେ। ଯାହା ଯିଏ ସୃଷ୍ଟି କର୍ତ୍ତା ଏମାନେ ଥିଲେ ପ୍ରଥମରୁ, ଯେଉଁମାନେ ମନେ ପକାନ୍ତୁ 1998ରେ କେଉଁମାନେ ପାର୍ଲାମେଣ୍ଟ, ପ୍ରସନ୍ନ ପାଠଶାଳୀ ନାହାନ୍ତି, ଭର୍ତ୍ତୃହରି ମହତାବ ପାଇବେ କି ନାହିଁ ଜଣା ନାହିଁ। ବର୍ତ୍ତମାନ ଦେଖନ୍ତୁ ଅର୍ଜୁନ ସେଠୀ ଚାଲିଗଲେଣି କୁଆଡ଼େ।
ନାଇଁ, ବ୍ରେକ୍ ପୂର୍ବରୁ ଆମେ ଯେଉଁ ପ୍ରଶ୍ନ ପଚାରୁଥିଲୁ ସୁଦର୍ଶନ ବାବୁ ଆପଣଙ୍କୁ ଯେ ପ୍ରକୃତରେ ନିର୍ବାଚନରେ କେତେ ଦୂର ପ୍ରତିଫଳିତ ହେବ, କଂଗ୍ରେସ ଆକୁ କେମିତି ପ୍ରସଙ୍ଗ କରିବ, ପ୍ରକୃତରେ କଂଗ୍ରେସ ଆକୁ ପ୍ରସଙ୍ଗ କରିକି ଲୋକଙ୍କ ପାଖକୁ ଯାଉଛି, ଆପଣଙ୍କର ମ୍ୟାନିଫେଷ୍ଟୋରେ ଏଇଟା ରହିବ ଯେ ପ୍ରକୃତରେ କଂଗ୍ରେସ ଯଦି କ୍ଷମତାକୁ ଆସେ ତାହେଲେ ଚିହ୍ନଟ ତୁରନ୍ତ ହେବେ ଜମାକାରୀ ଆଉ ତୁରନ୍ତ ଟଙ୍କା ମିଳିବ, ଏମିତି କିଛି ରହିବ ଆପଣଙ୍କର ପ୍ରତିଶ୍ରୁତି?
ଆମର ଯେଉଁ ମ୍ୟାନିଫେଷ୍ଟୋ କମିଟି ଯେଉଁଟା 2 ଦିନ ତଳେ ବସିଥିଲା ଫାଇନାଲ ଟଚ୍ ଦେବା ପାଇଁ, ମ୍ୟାନିଫେଷ୍ଟୋ କମିଟି ଅତ୍ୟନ୍ତ ସ୍ପଷ୍ଟ ଭାବରେ ରଖିଛି ଯେ ଯେଉଁ ଜମାକାରୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଚିଟଫଣ୍ଡ ଏଇ କେଳେଙ୍କାରୀରେ, ସେ ସମସ୍ତଙ୍କୁ ଟଙ୍କା ଫେରାଇବାର ବନ୍ଦୋବସ୍ତ କରାଯିବ। ଏ କଥା ସ୍ପଷ୍ଟ ଭାବରେ ଆମେ କହିଛୁ।
ନାଇଁ, ବିଜେପି ଯେମିତି ନାଇଁ, ମୋର
ଏବଂ
ବିଜେପି ମଧ୍ୟ କହିଛି।
ବିଜେପି ଯେମିତି କହିଛି ଯେ ବିଶ୍ୱଭୂଷଣ ବାବୁ କହିଛନ୍ତି 6 ମାସରେ ଚିହ୍ନଟ ହେବେ, 6 ମାସରେ ଟଙ୍କା ପାଇପାରିବେ।
ମୁଁ ସେଇ ପଏଣ୍ଟକୁ ଆସୁଛି, ସେଇ ପଏଣ୍ଟକୁ ଆସୁଛି। ଓଡ଼ିଆର ଗୋଟେ ଢଗ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯଦି ବିଜେପିର ଯେଉଁ ଚିଟଫଣ୍ଡ ସଂକ୍ରାନ୍ତରେ ଯଦି ତାଙ୍କର ବକ୍ତବ୍ୟକୁ ଶୁଣିବେ ଏବଂ ବିଜେଡ଼ିର କଥା ଯଦି ଶୁଣିବେ, ଏ ଢଗ ଯାହା ୟାଙ୍କର କାର୍ଯ୍ୟକଳାପ ସେୟା। କହୁଥିଲେ ଲେଖାଶ୍ରୀ ଯେ ସେମାନେ ସିବିଆଇ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଏବଂ ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା ବୋଲି ସେ କହୁଛନ୍ତି। ଦେଶବାସୀ ବର୍ତ୍ତମାନ ଜାଣିଛନ୍ତି ସିବିଆଇ କେତେ ନିରପେକ୍ଷ ଏବଂ ଓଡ଼ିଶାରେ ସିବିଆଇ କିଭଳି ଭାବରେ ବ୍ୟବହାର ହେଇଛି ଚିଟଫଣ୍ଡ କେଳେଙ୍କାରୀର ଯେଉଁମାନେ ଲିପ୍ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ଏକଥା ଲୋକମାନେ ବେଶ ଅନୁଭବ କରିଛନ୍ତି, ବେଶ ଜାଣିଛନ୍ତି।
ଗୋଟେ ଉତ୍ତର ନେଇଯାଏ, ଲେଖାଶ୍ରୀ ମ୍ୟାଡାମ ଅଛନ୍ତି।
ଆଉ କିଛି ଲେଖାଶ୍ରୀ ମ୍ୟାଡାମ ଯାହା କହିଲେ ମଧ୍ୟ
ହଁ, ଲେଖାଶ୍ରୀ ମ୍ୟାଡାମ ଗୋଟେ ସଂକ୍ଷେପରେ ଉତ୍ତର ଦେଇଦେବେ। ସୁଦର୍ଶନ ବାବୁ କହୁଛନ୍ତି, ରବିବାବୁ ମଧ୍ୟ ସେ କଥା କହୁଛନ୍ତି ଯେ ଯେତିକି ଦାୟୀ ରାଜ୍ୟ ସରକାର ତାଠୁ ଅଧିକ ଦାୟୀ କେନ୍ଦ୍ର ସରକାର, ସିବିଆଇର ଶିଥିଳତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ରବିବାବୁଙ୍କର ଯୋଉ ପୀଡ଼ା ସେଟା ଆମର ବି ପୀଡ଼ା ଯେ ଏବେ ଯାକେ ଚିଟଫଣ୍ଡର ଯୋଉ ତଦନ୍ତ ସେଟା କାହିଁକି ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚି ପାରିଲା ନାହିଁ, ଆଉ କ'ଣ ପାଇଁକି ଜମାକାରୀମାନେ ନ୍ୟାୟ ପାଇପାରିଲେ ନାହିଁ। ଆମେ ବି ବ୍ୟସ୍ତ ସେଥିପାଇଁ। କଂଗ୍ରେସ କଥା ଉପରେ ମୁଁ କୌଣସି କଥା ଟିପ୍ପଣୀ ଦେବାକୁ ଚାହୁଁନି ଏଥିପାଇଁ କି, କାରଣ ସୁପ୍ରିମକୋର୍ଟ କଂଗ୍ରେସ ବିଷୟରେ କହିଥିଲେ କଂଗ୍ରେସ ସମୟରେ ଯେ ସିବିଆଇ ହେଉଛି କେଜ୍ଡ ପ୍ୟାରେଟ। କୋଉଭଳି ଭାବରେ ସିବିଆଇକୁ କଂଗ୍ରେସ ବ୍ୟବହାର କରିଥିଲା କ୍ଷମତାରେ ରହିବା ପାଇଁକି ଆଉ ଆଇନକୁ ବାଟମାରଣା କରିବା ପାଇଁକି, ସେ କଥା ସମସ୍ତେ ଜାଣନ୍ତି, ସେ ବିଷୟରେ ଆମେ କହିବାନି।
ବିଜେପି କିନ୍ତୁ ବ୍ୟବହାର କରୁନି।
ଆଜିର ଡିସ୍କସନ ହେଉଛି ଚିଟ୍ ଫଣ୍ଡ ଉପରେ। ତେଣୁ ଚିଟ୍ ଆଜ୍ଞା ଆମେ ସେଥିରେ ବିଶ୍ୱାସ କରୁନୁ ଏଇଥିପାଇଁ କି ଯେ ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦା ଉପରେ ଏ ଦେଶକୁ ଚଲେଇଛି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ 5 ବର୍ଷ ଭିତରେ ଦୁର୍ନୀତିର ଗୋଟେ ଛିଟା ବି ପଡିନାହିଁ ଏ ସରକାର ଉପରେ। କଂଗ୍ରେସ ସେତିକି କଥା କହିପାରିବ କି? କଂଗ୍ରେସ ପାୱାରରେ ଯେବେ ଯେବେ ରହିଛି ଏ ଦେଶକୁ ଲୁଟିଛି।
ଠିକ ଅଛି ସୁଦର୍ଶନ ବାବୁ,
ସ୍କାମର ଲମ୍ବା ଇତିହାସ ତାଙ୍କର ରହିଛି।
ଗୋଟିଏ କଥା କହିବାକୁ ଚାହେଁ, ଗୋଟିଏ କଥା କହିବାକୁ ଚାହେଁ, ଓଡ଼ିଶାବାସୀ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅନେଇଥିଲେ ଯେ ସିବିଆଇ ଏଥର ଆସିଲା, ସିବିଆଇ ପଞ୍ଜା ଯେତେବେଳେ ବଢ଼େଇଛି ଏବଂ ଏ ପଞ୍ଜାରେ ଏମାନେ ନିଶ୍ଚିତ ଭାବରେ ପଡ଼ିବେ ଏବଂ ଓଡ଼ିଶା ସାରା ଦେଖିବେ ଯଦି ଆପଣ ଲୋକମାନଙ୍କୁ ଗୋଟେ
ସେମାନେ କୁହନ୍ତୁ, ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, କୁହନ୍ତୁ କୋଉ ଗୋଟିଏ ଦୁର୍ନୀତିର ଛିଟା ନରେନ୍ଦ୍ର ମୋଦିଙ୍କ ସରକାର ଉପରେ 5 ବର୍ଷ ଭିତରେ ଲଗେଇ ପାରିଛନ୍ତି। ରାଫେଲ ରାଫେଲ ଚିଲେଇଲେ ଚିଲେଇଲେ ଗଲେ, ତାକୁ କୌଣସି ଜିନିଷ ପ୍ରମାଣିତ କରିପାରିଲେନି, ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ବାହାର କଲେ।
ନାଇଁ, ସିବିଆଇ କେବଳ ଫୋନ ଦେଖେଇଲା କିନ୍ତୁ ଚୋଟ ମାରିଲାନି କାହାକୁ।
ଏମିତି ମାହୋଲ, ହଁ ସେ କଥା ମୁଁ କହୁଛି, ଓଡ଼ିଶାବାସୀ ଭାବୁଥିଲେ ଯେ ଏଥର ଯେଉଁ ଆସିଛି, ଲାଷ୍ଟ ଟାଇମ୍ ଯେଉଁ କଥା ମୁଁ କହୁଛି ଯେ ସମସ୍ତେ ପଡ଼ିବେ, ସମସ୍ତେ ଧରିବେ ଆଉ ବିଜେପି ଏମାନଙ୍କୁ ଧରିକି ୟାଙ୍କ ଚୋଟି ଧରିକି କ୍ଷମତାକୁ ଆସିବ, ଏଇଭଳି ଗୋଟେ ମାହୋଲ ବା ଏଭଳି ଗୋଟେ ପରିବେଶ ସୃଷ୍ଟି ହେଇଥିଲା।
ସମସ୍ତେ ପଡ଼ିବେ, କିନ୍ତୁ କଂଗ୍ରେସ ପ୍ରକୃତରେ ସେଇ ପରିବେଶର ଫାଇଦା କିନ୍ତୁ କଂଗ୍ରେସ ନେଇପାରିଲାନି, କାରଣ କଂଗ୍ରେସ ନିଜ ଘର ସଜାଡ଼ିବାରେ ବ୍ୟସ୍ତ ରହିଲା।
ଦେଖନ୍ତୁ, ଆମେ ଫାଇଦା କେତେ ନେବୁ, ଯେଉଁ ପ୍ରଶ୍ନ ମୋତେ ପଚାରୁଥିଲେ ଶାନ୍ତି, ଆମେ କେତେ ଫାଇଦା ନେବୁ ସମୟ କହିବ, କିନ୍ତୁ ଗୋଟେ କଥା ସ୍ପଷ୍ଟ, ଗୋଟେ କଥା ସ୍ପଷ୍ଟ ଯେ ଚିଟଫଣ୍ଡ ହଁ ନେଉଛୁ, ଆମେ ନେବୁ ମଧ୍ୟ, ଆମେ ନେବୁ, ମାନେ
ନେଇଛନ୍ତି ଆପଣ ଫାଇଦା? ନାଇଁ, ନିର୍ବାଚନରେ କଂଗ୍ରେସ ଆର ଫାଇଦା ନେବ? ଆପଣ ତ ନିଜ ଘରକୁ ସଜାଡ଼ିବାରେ ବ୍ୟସ୍ତ। ଆଜି 3 ବିଧାୟକ ଆପଣଙ୍କର ଆସିକି କଂଗ୍ରେସ ଭବନରେ ଦଳ ଛାଡ଼ିଲେଣି, ଷ୍ଟାଣ୍ଡିଂ ବିଧାୟକ
ସେ ତ ହଉଛି। ଆପଣ
ୟେସ୍ ୟେସ୍,
ଜାକବ ପ୍ରଧାନ ବି ଆଜି ଛାଡ଼ିଲେଣି ଦଳ।
ଯଦି ବେଶୀ କେଉଁଠୁ ଛାଡ଼ିଛନ୍ତି ଦଳ, ସେଟା ବିଜେଡି ଏବଂ ତାପରେ ବିଜେପି। ଆମେ ମୁଁ ମାନୁଛି ଆମ ଦଳରେ ମଧ୍ୟ
ପଛରେ ଅଛନ୍ତି।
ନାଇଁ, ତାଙ୍କ ଦଳ ତ ସିଲେକ୍ସନ ଷ୍ଟିଲ୍ ଓର୍ସ ହେଇଛି ଅନେକଟା।
କିଛି ଲୋକ ଛାଡୁଛନ୍ତି।
ଯେମିତି ଜାକ ପ୍ରଧାନକୁ ଟିକେଟ ନ ଦେବାର କୌଣସି ଜଷ୍ଟିଫିକେସନ ତାଙ୍କର ଅଛି?
ଘର ସଜାଡ଼ିକି ଆପଣ ଲୋକଙ୍କ ପାଖକୁ କେବେ ଯିବେ?
ସବୁ ଏମାନଙ୍କୁ ଦେଲେ, ଜାକ ପ୍ରଧାନକୁ ଦେବେନି କାହିଁକି?
ନାଇଁ,
ଠିକ ଅଛି, ସମୟ ସରିଛି। କିନ୍ତୁ ପ୍ରକୃତରେ ଯୋଉ କଥା ଆପଣ କହିଲେ, ଘର କଳି ଭିତରେ ଆପଣ ବ୍ୟସ୍ତ ରହିଛନ୍ତି, ଲୋକଙ୍କ ପାଖକୁ ପ୍ରସଙ୍ଗକୁ ନେଇକି ଯାଇପାରୁନାହାନ୍ତି, ଯୋଉଥିପାଇଁ ବୋଧହୁଏ ଲୋକ ଆପଣଙ୍କ ଉପରେ ଭରସା କଲେ ନାହିଁ। ସେଇଥିପାଇଁ 2017ରେ ପଞ୍ଚାୟତ ନିର୍ବାଚନରେ ବୋଧହୁଏ ଆପଣ ତୃତୀୟ ସ୍ଥାନକୁ ପଳେଇଲେ, ଦ୍ୱିତୀୟ ସ୍ଥାନରୁ 19ରେ ଆପଣ ଦ୍ୱିତୀୟ ସ୍ଥାନକୁ ଆସିବେ।
କିନ୍ତୁ 19 ଦେଖିବେ ଆପଣ,
ହଁ।
19 ଦେଖିବେ ଆପଣ।
ସମସ୍ତ ଭଲ ସ୍ଲୋଗାନ ଆଉ ପ୍ରତିଶ୍ରୁତି ସତ୍ତ୍ୱେ କଂଗ୍ରେସର ମାନେ ଜାତୀୟ ସ୍ତରରେ ଏଠି ଓଡ଼ିଶାରେ
19ରେ ଯୋଉ କଥା ଭାବୁଥିଲେ
ଠିକ ଅଛି, ସମୟ ସରିଛି।
ପବ୍ଲିକ ପରସେପସନ ତଳକୁ ଚାଲି ଯାଇଛନ୍ତି, ସେଟା ବୁଝନ୍ତୁ।
ସମୟ ସରିଛି ସୁଦର୍ଶନ ବାବୁ, ସମୟ ସରିଛି।
ଚାହେଁ ଯେ ଆପଣ ଛତିଶଗଡ଼ରେ, ନାଇଁ, ଗୋଟେ ୱାନ୍ ସେକେଣ୍ଡ।
ହଁ। ନା, ଏବେ ସମୟ ସରିଛି। ନାଇଁ, ସମୟ ସରିଛି।
ଛତିଶଗଡ଼ରେ କେହି ଭାବିନଥିଲା ଯେ କଂଗ୍ରେସ କ୍ଷମତା ଆସିବ।
ଠିକ ଅଛି। ଛତିଶଗଡ଼ ଛତିଶଗଡ଼ର ପ୍ରସଙ୍ଗ ଏଠି ମଧ୍ୟ ପ୍ରସଙ୍ଗ।
ସେଇଭଳି କଥା ମଧ୍ୟ ଏଠି ଘଟିପାରେ। ସେଭଳି କଥା
ଠିକ ଅଛି, ସମୟ ସରିଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ବଡ଼ କଥା ହେଉଛି ଏବେ ନଜର ରହିବ ଇଏ ତିନି ଦଳ ତରଫରୁ କଂଗ୍ରେସ ଏଇ ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ କେମିତି ଯାଉଛି ଆଉ ଏହାର ଫାଇଦା କେତେ ନେଉଛି।